ପୁଅକୁ ମଠକୁ ନେଇଗଲେ କିମ୍ବା ପୁଅକୁ କିମ୍ବା ଝିଅକୁ ସତସଙ୍ଗକୁ ନେଇଗଲେ ସିଏ କୁଆଡ଼େ ପଳେଇବ, ବାବାଜୀ ହେଇଯିବ। ଆମେ ଆମ ଗୀତାରେ ସାର୍ କିଛି ସମୟ ପୂର୍ବରୁ ଗୀତା କଥା କହୁଥିଲେ। ଆପଣମାନେ ଦେଖନ୍ତୁ, ଗୀତା ଭିତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଲେ, 18 ଅଧ୍ୟାୟ ଗୀତା କହିଦେଲେ। ମତେ କୁହନ୍ତୁ, ତାପରେ ବି ଅର୍ଜୁନ କ'ଣ ବାବାଜୀ ହେଇଗଲେ ନା ଘର ଛାଡ଼ିକି ପଳେଇଲେ? ଆପଣ କୁହନ୍ତୁ, ପଳେଇଛନ୍ତି କି? ପୁଣି ଶେଷ ସମୟରେ ମଧ୍ୟ ଅର୍ଜୁନଙ୍କୁ ଯେତେବେଳେ ଡାକୁଛନ୍ତି, ହେ ଅର୍ଜୁନ, ହେ ସଖା, ଭଗବାନ କୃଷ୍ଣ ଡାକୁଛନ୍ତି, ସଖା ତୁମେ ଆସ, ମତେ ଟିକେ ଟିକେ ସ୍ପର୍ଶ କରିଦିଅ। ତଥାପି ଅର୍ଜୁନ ଛୁଉଁନାହାନ୍ତି। ଏକଥା ଆପଣ ହଁ କି ନା ସାର୍ କୁହନ୍ତୁ? ତଥାପି ଅର୍ଜୁନ ଛୁଉଁନାହାନ୍ତି, କାହିଁକି ନା ତାଙ୍କ ବଡ଼ ଭାଇ କହିଦେଲେ ଯେ ତୁମେ ଛୁଇଁଦେବ ମାତ୍ରକେ ସବୁ କଳା ତମଠାରୁ ହରଣ ହେଇଯିବ। ମାନେ ଦେଖନ୍ତୁ, ଏତେ କଥା ଶୁଣିଲା ପରେ, ଏତେ କଥା ଜାଣିଲା ପରେ ମଧ୍ୟ ମାନସିକତା ପରିବର୍ତ୍ତନ ହେଇପାରୁନି। ଆଉ ଏଇ ମାନସିକତାକୁ ଦୃଢ଼ୀଭୂତ କରିବା ପାଇଁ ଭାଗବତରେ ଜଣେ ଛୋଟ ଛୁଆଟିଏ, ଯାହାଙ୍କର ନାମ ହେଉଛି ଧ୍ରୁବ। ଆମ ଭାଗବତରେ ମୋ ମା ମାନେ ଆପଣ ଯଦି ବସିଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଛୋଟ ଛୁଆ ତ ସେଭଳି ବସିନାହାନ୍ତି। ଆମ ଭାଗବତରେ ଯେତେବେଳେ ଶୁକଦେବ ଯାଉଛନ୍ତି ରାଜା ପରୀକ୍ଷିତଙ୍କୁ ଭାଗବତ କହିବା ପାଇଁ, ସଞ୍ଜୟ ସାର୍ ଟିକେ ଆପଣ ମନେ ରଖନ୍ତୁ, ଶୁକଦେବ ଯାଉଛନ୍ତି ରାଜା ପରୀକ୍ଷିତଙ୍କୁ ଭାଗବତ କହିବେ। ଆସନ ପଡ଼ିଛି, ସେ ଆସନରେ ହଜାର ହଜାର ଯଦି ଖରାପ ଥାନ୍ତା, ଆଚରଣ ଖରାପ ଥାନ୍ତା, ତାଙ୍କ ଆଖିରୁ ଲୁହ ଗଡ଼ିଥାନ୍ତେ କି? ହଁ କି ନା ଆପଣ କୁହନ୍ତୁ?
ନା।
ଜୋର କୁହନ୍ତୁ, ହଁ କି ନା?
ନା।
କେବେ ଗଡ଼ିଥାନ୍ତା? ଆମର କର୍ମ ହିଁ ଆମର ପରିଚୟ। ତ ବାଲ୍ୟ କାଳୁ ଧର୍ମ ଧନକୁ ସଞ୍ଚିବ। କେଉଁ ଧନକୁ ସଞ୍ଚୟ କରିବା, ଏଇଟା ହେଲା ସବୁଠାରୁ ବଡ଼ କଥା। ଯେଉଁ ଧନ ଦ୍ୱାରା ଆମେ ପରୋପକାର କରିପାରିବା। ସେଥିପାଇଁ ଭାଗବତ ମଧ୍ୟ ଆମକୁ ବୁଝେଇ ଦେଉଛନ୍ତି। ଗୀତା ଭିତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଲେ, 18 ଅଧ୍ୟାୟ ଗୀତା କହିଦେଲେ। ମତେ କୁହନ୍ତୁ, ତାପରେ ବି ଅର୍ଜୁନ କ'ଣ ବାବାଜୀ ହେଇଗଲେ ନା ଘର ଛାଡ଼ିକି ପଳେଇଲେ? ଆପଣ କୁହନ୍ତୁ, ପଳେଇଛନ୍ତି କି? ପୁଣି ଶେଷ ସମୟରେ ମଧ୍ୟ ଅର୍ଜୁନଙ୍କୁ ଯେତେବେଳେ ଡାକୁଛନ୍ତି, ହେ ଅର୍ଜୁନ, ହେ ସଖା, ଭଗବାନ କୃଷ୍ଣ ଡାକୁଛନ୍ତି, ସଖା ତୁମେ ଆସ, ମତେ ଟିକେ ଟିକେ ସ୍ପର୍ଶ କରିଦିଅ। ତଥାପି ଅର୍ଜୁନ ଛୁଉଁନାହାନ୍ତି। ଏକଥା ଆପଣ ହଁ କି ନା ସାର୍ କୁହନ୍ତୁ? ତଥାପି ଅର୍ଜୁନ ଛୁଉଁନାହାନ୍ତି, କାହିଁକି ନା ତାଙ୍କ ବଡ଼ ଭାଇ କହିଦେଲେ ଯେ ତୁମେ ଛୁଇଁଦେବ ମାତ୍ରକେ ସବୁ କଳା ତମଠାରୁ ହରଣ ହେଇଯିବ। ମାନେ ଦେଖନ୍ତୁ, ଏତେ କଥା ଶୁଣିଲା ପରେ, ଏତେ କଥା ଜାଣିଲା ପରେ ମଧ୍ୟ ମାନସିକତା ପରିବର୍ତ୍ତନ ହେଇପାରୁନି। ଆଉ ଏଇ ମାନସିକତାକୁ ଦୃଢ଼ୀଭୂତ କରିବା ପାଇଁ ଭାଗବତରେ ଜଣେ ଛୋଟ ଛୁଆଟିଏ, ଯାହାଙ୍କର ନାମ ହେଉଛି ଧ୍ରୁବ। ଆମ ଭାଗବତରେ ମୋ ମା ମାନେ, ଆପଣ ଯେହେତୁ ବସିଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଛୋଟ ଛୁଆ ତ ସେଭଳି ବସିନାହାନ୍ତି। ଆମ ଭାଗବତରେ ଯେତେବେଳେ ଶୁକଦେବ ଯାଉଛନ୍ତି ରାଜା ପରୀକ୍ଷିତଙ୍କୁ ଭାଗବତ କହିବା ପାଇଁ, ସଞ୍ଜୟ ସାର୍ ଟିକେ ଆପଣ ମନେ ରଖନ୍ତୁ, ଶୁକଦେବ ଯାଉଛନ୍ତି ରାଜା ପରୀକ୍ଷିତଙ୍କୁ ଭାଗବତ କହିବେ। ଆସନ ପଡ଼ିଛି, ସେ ଆସନରେ ହଜାର ହଜାର
ବିଭିନ୍ନ ଦିବସ ଅଛି, ବିଭିନ୍ନ ଦିବସ, ଯେମିତି ଶିଶୁ ଦିବସ, ଗୁରୁ ଦିବସ, ଆମର ଯେମିତି ଶିଶୁ ଦିବସ, ଗୁରୁ ଦିବସ, ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ, ଏମିତି ଅଛି ନା ସବୁ। ବିଭିନ୍ନ ହାତ ଧୁଆ ଦିବସ, ଗୋଡ଼ ଧୁଆ ଦିବସ ବି ଅଛି, ବାପା ଦିବସ, ମା ଦିବସ ବି ଅଛି।